法蓮華経南無妙法蓮華経。
Thank you very much for your words. To
କାଲି ଧଉଳି ଶାନ୍ତିସ୍ତୂପ ପାଳନ କରିବ 50 ବର୍ଷ। ଏହି ଉପଲକ୍ଷେ ଭୁବନେଶ୍ୱରରେ ପହଞ୍ଚିଥିଲେ 6ଟି ଦେଶର ବୁଦ୍ଧ ଧର୍ମୀମାନେ। ଧଉଳିଠାରେ ସମ୍ରାଟ ଅଶୋକ ଏବଂ ଖାରବେଳ ମଧ୍ୟ ଯୁଦ୍ଧ ହୋଇଥିଲା। ଏହିଠାରେ ଥିବା ନଦୀ ରକ୍ତରେ ଲାଲ ହୋଇଥିଲା। ସେଥିପାଇଁ ସମ୍ରାଟ ଅଶୋକ ଶାନ୍ତିର ମାର୍ଗ ପାଇଁ ଏଠାରେ ଧଉଳି ଶାନ୍ତି ସ୍ତୂପ କରାଯାଇଥିଲେ। କାଲି ମଧ୍ୟ ଓଡ଼ିଶା ସରକାର ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ସ୍ପେଶିଆଲ ସର୍କିଟ ହାଉସ ଏକ ଶାନ୍ତି ପଦଯାତ୍ରା ବାହାରି ରାଜଭବନ, ଏଜି ଛକ ଦେଇ ଧଉଳି ଯାଇଥିଲା ଏକ ପଦଯାତ୍ରା ଦଳ। ଏଥିରେ ଆମେରିକା, ରୁଷିଆ, ୟୁକ୍ରେନ, ଜାପାନ, ଚୀନ, ୟୁକେ ଦେଶର ପ୍ରତିନିଧିମାନେ ସାମିଲ ଥିଲେ।
ମାନେ ଆସିଛନ୍ତି ଏବଂ ଆମର ଯେଉଁ ଧଉଳିରେ ପ୍ରେୟାର ରହୁଛି, 50ତମ ବର୍ଷ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେଉଛି, ତା ଦେହରେ ବର୍ତ୍ତମାନ ପରିସ୍ଥିତିରେ ସବୁ ମଙ୍କମାନେ ଆସିଛନ୍ତି ପ୍ରେୟାର କରିବା। ଆମର ଚିଫ୍ ମଙ୍କ ବି ମଧ୍ୟ ଜାପାନର। ଆଉ ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମଧ୍ୟ ସେଠି ଉପସ୍ଥିତ ରହିବେ। ବାକି ଯେଉଁ ପିସ୍ ମାର୍ଚ୍ଚଟା ଆମର କରାଯାଉଛି, it is just to commemorate the aftermath of the Kalinga War. ଯେହେତୁ କଳିଙ୍ଗ ଯୁଦ୍ଧ ହେଇଗଲା ପରେ ଯେଉଁ ପ୍ରକାର ପରିସ୍ଥିତି ସବୁ ସୃଷ୍ଟି ହେଲା, ଯେଉଁ ଦୟନୀୟ ପରିସ୍ଥିତି ସୃଷ୍ଟି ହେଲା, ତାକୁ କେମିତି ଶାନ୍ତିର ବାର୍ତ୍ତା ଦେବେ, ଶାନ୍ତି ବାତାବରଣ ସୃଷ୍ଟି ହେବ, ସେଥିପାଇଁ ଗୋଟେ ପିସ୍ ୱାକ୍ ଆୟୋଜନ କରାଯାଇଛି, ଯେଉଁଥିରେ କି ଗୋଟେ ଟୋଟାଲ ମେସେଜ ଯିବ ଟୁ the all world ଯେ ଆମକୁ ଶାନ୍ତି ଦରକାର।
ଗୋଲ୍ଡେନ ସୁବର୍ଣ୍ଣ ଜୟନ୍ତୀ ଅବସରରେ ବୁଦ୍ଧିଷ୍ଟ ସଂଘ ତରଫରୁ ପ୍ଲସ୍ ଦେଶ ବିଦେଶରୁ ଆସିଥିବା ସମସ୍ତ ସନ୍ନ୍ୟାସୀ ସମାଜ ତରଫରୁ ଗୋଟେ ପିସ୍ ମାର୍ଚ୍ଚ ଯାଉଛି। କାଲି ଆମର ପୂଜା ଉତ୍ସବ ଅଛି।
ଖୋର୍ଦ୍ଧା ଜିଲ୍ଲାପାଳ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।